ଡୁଙ୍ଗୁରିପାଲି ଭିଏଲ୍ଇ ସୋସାଇଟି ତରଫରୁ କମନ ସର୍ଭିସ ସେଣ୍ଟରଠାରେ ସିଏସ୍ସି ଦିବସ ପାଳିତ ହୋଇଯାଇଛି। ଭିଏଲ୍ଇ ସୋସାଇଟିର ସଭାପତି ମୁକେଶ କୁମାର ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସିଏସ୍ସି ସଙ୍ଗୀତ ଗାନ କରିବା ସହ ବେକ କାଟି ସିଏସ୍ସି ଦିବସ ପାଳନର ଉଦ୍ଦେଶ୍ୟ ଉପରେ ସୂଚନା ପ୍ରଦାନ ସହିତ ଗ୍ରାମାଞ୍ଚଳରେ ମିଳୁଥିବା ଡିଜିଟାଲ ସେବା, କୋଭିଡ ଟିକା ପଞ୍ଜୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବର୍ତ୍ତମାନ ଚାଷୀମାନଙ୍କର ଶସ୍ୟ ବୀମାରେ ଚାଷୀ କେମିତି ବୀମାଭୁକ୍ତ ହେବେ, ସେ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଲଳିତ କୁମାର ସାହୁ, ଝାସକେତନ ସାହୁ, ସୁନୀଳ ଗଡ଼ତିଆ, ସଦାନନ୍ଦ ସାହୁ, ସୌରଭ ସାହୁ, ଶୈଳେନ୍ଦ୍ର ପଠି, ମନୋଜ ପ୍ରତାପ ଗୌତମ, ସରୋଜ ଜୟପ୍ରକାଶ ଓ ପ୍ରବୋଧ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।